ଖାଇବା ପରେ ଥାଳିରେ ହାତ ଧୋଉଛନ୍ତି କି? ବାସ୍ତୁ ନିୟମ ଜାଣିଲେ ହେବେ ଆଶ୍ଚର୍ଯ୍ୟ। କ'ଣ ଆପଣ ଖାଇସାରିବା ପରେ ଯେଉଁ ଥାଳିରେ ଖାଆନ୍ତି, ସେଇଥିରେ ହିଁ ହାତ ଧୋଇବାର ଅଭ୍ୟାସ ଅଛି? ବାସ୍ତୁଶାସ୍ତ୍ର ଅନୁସାରେ ଏହି ଅଭ୍ୟାସ ସୁଖ ସମୃଦ୍ଧି ବାଟରେ ବାଧକ ହୁଏ। ଖାଲି ଏତିକି ନୁହେଁ, ଆପଣଙ୍କ ଜାତକରେ ଗ୍ରହସ୍ଥିତି ମଧ୍ୟ ପ୍ରଭାବିତ ହୋଇପାରେ। ଆମ ସନାତନ ଧର୍ମ ଓ ବାସ୍ତୁଶାସ୍ତ୍ରରେ ଭୋଜନ ଆମ ଜୀବନଚର୍ଯ୍ୟାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଖାଦ୍ୟ ଖାଇବା କେବଳ ଭୋକ ମେଣ୍ଟାଇବାର ବାଟ ନୁହେଁ, ବରଂ ଏହା ଏକ ପବିତ୍ର ଯଜ୍ଞ, ଯେଉଁଥିରେ ପୁରା ଶରୀର ଓ ମନକୁ ଶକ୍ତି ମିଳେ। ଅନ୍ନ ବ୍ରହ୍ମ ବା ଅନ୍ନକୁ ବ୍ରହ୍ମ ବୋଲି ଗ୍ରହଣ କରାଯାଏ। ଅନେକ ସମୟରେ ବୟସ୍କମାନେ ଆମକୁ ବାରଣ କରନ୍ତି, ଯେଉଁ ଥାଳିରେ ଖାଉ ସେଥିରେ ହାତ ନ ଧୋଇବା ପାଇଁ। ଏହା କେବଳ ଗୋଟେ କଟକଣା ନୁହେଁ, ବରଂ ଏହା ପଛରେ ରହିଛି ଗଭୀର ଧାର୍ମିକ ତତ୍ତ୍ୱ, ବାସ୍ତୁ ଏବଂ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଆସନ୍ତୁ ଜାଣିବା, ବାସ୍ତୁ ଅନୁସାରେ ଭୋଜନ ପରେ ସେହି ଥାଳିରେ ହାତ ଧୋଇବା ଖରାପ କାହିଁକି? ବାସ୍ତୁ ଅନୁସାରେ ଯେଉଁ ଥାଳିରେ ଆମେ ଭୋଜନ କରୁ, ଖାଇସାରିବା ପରେ ବି ସେଥିରେ କିଛି ଅନ୍ନ କଣିକା ଲାଗି ରହିଥାଏ। ଯେବେ ଆମେ ସେଥିରେ ହାତ ଧୋଉ, ତାହେଲେ ସେ ଅନ୍ନ କଣିକାକୁ ଅପମାନ ହୁଏ। ଏହାଦ୍ୱାରା ଧନର ଦେବୀ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି ଏବଂ ଘରକୁ ଦରିଦ୍ରତା ଆସେ। ବାସ୍ତୁଶାସ୍ତ୍ର କୁହେ, ଅଇଁଠା ଥାଳିରେ ହାତ ଧୋଇଲେ ଘରେ ନକାରାତ୍ମକ ଶକ୍ତି ଉତ୍ପନ୍ନ ହୁଏ। ଫଳରେ ପରିବାର ଲୋକଙ୍କ ଭିତରେ ମନୋମାଳିନ୍ୟ ସୃଷ୍ଟି ହୁଏ ଏବଂ ଆର୍ଥିକ ସମସ୍ୟା ଲାଗି ରୁହେ। ପୁରାଣରେ କୁହାଯାଇଛି, ଭୋଜନ କରିବାର ତୁରନ୍ତ ପରେ ଥାଳିରେ ହାତ ଧୋଇବା ଦ୍ୱାରା ବ୍ୟକ୍ତି ଦ୍ୱାରା ଅର୍ଜିତ ହୋଇଥିବା ପୁଣ୍ୟକର୍ମ ନଷ୍ଟ ହୁଏ ଏବଂ ଭାଗ୍ୟ ତାଙ୍କର ସାଥ ଛାଡ଼ିଦିଏ। ଅଇଁଠା ଥାଳିରେ ହାତ ଧୋଇଲେ ଥାଳିରେ ଲାଗିଥିବା ଅନ୍ନକଣିକା ପାଣିରେ ମିଶି ନାଳିରେ ବୋହିଯାଏ। କହିବାକୁ ଗଲେ ଅନ୍ନ ଅପବ୍ୟୟ ହୁଏ। ସନାତନ ସଂସ୍କୃତିରେ ଅନ୍ନକଣିକାକୁ ନଷ୍ଟ କରିବା ପାପ ବୋଲି ବିବେଚନା କରାଯାଏ। ଭୋଜନ କରିବାର ସଠିକ୍ ନିୟମ ହେଉଛି, ଖାଦ୍ୟ ଖାଇବା ପରେ ଆଦରପୂର୍ବକ ଥାଳି ପାଖରୁ ଉଠନ୍ତୁ, ଅନ୍ୟ ସ୍ଥାନରେ ହାତପାଟି ଧୁଅନ୍ତୁ ଏବଂ ଅଇଁଠା ଥାଳିକୁ ତୁରନ୍ତ ଧୋଇ ଉପଯୁକ୍ତ ସ୍ଥାନରେ ରଖନ୍ତୁ। ଏପରି ଅଭ୍ୟାସ ଜୀବନରେ ଶୃଙ୍ଖଳା ଏବଂ ଶାନ୍ତି ଆଣିଥାଏ। Bureau report, Kanak digital.